ଚାକିରି ବାହାନାରେ ଗାଁରୁ ମଧ୍ୟପ୍ରଦେଶରେ ନାବାଳିକାକୁ ବିକିଦେଲା ଦଲାଲ। ଦଲାଲ ସମେତ ତିନି ଜଣଙ୍କ ପ୍ରଦେଶରୁ ବାନ୍ଧିଲା କୋଟଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ଥାନାର ଏତଲା ଅନୁଯାୟୀ ଜନୈକ 14 ବର୍ଷୀୟା ନାବାଳିକାକୁ ଚାକିରିର ପ୍ରଲୋଭନ ଦେଖାଇ ଘରୋଇ କାମ ବାହାନାରେ ମାସିକ 18,000 ଦେବାର ଲୋଭ ଦେଖାଇ ନାବାଳିକାର ଘରୁ ଆଣି ଶଶିଭୂଷଣ ପାଣି ପ୍ରଥମେ ବାଲିଗୁଡ଼ା ଆଉ ପରେ ଭୁବନେଶ୍ୱରରେ ରଖିଥିଲା ଆଉ ଦୁଷ୍କର୍ମ ମଧ୍ୟ କରିଥିଲା। ଆଉ ତାପରେ ଝିଅର ସନ୍ଧାନ ନ ମିଳିବାରୁ ପରିବାର ଲୋକେ କୋଟଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବେ ନାବାଳିକାକୁ ଶଶିଭୂଷଣ ପାଣି କେଉଁଠି ବିକ୍ରି କରିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଫଳରେ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ଥାନା କେସ୍ ନମ୍ବର 145/2025 ମାମଲା ରୁଜୁ କରିବା ସହ 137, 143, 318, 65 ସେକ୍ସନ 4 ପୋକ୍ସୋ ଧାରା ଅନୁଯାୟୀ ଅଭିଯୁକ୍ତକୁ ଧରିବାକୁ କୋଟଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ, ଯାହାକି ଜିତେନ୍ଦ୍ର ବେହେରା ଓ ଭୀମସେନ ମୋଟକା ପ୍ରମୁଖ ମଧ୍ୟପ୍ରଦେଶର ସାଗର ଜିଲ୍ଲାର ଜୟସିଂହନଗରରୁ ସନ୍ଦୀପ ପଟେଲ ଏବଂ ମହେଶ ପଟେଲଙ୍କୁ ଗିରଫ କରିବା ସହ କୋଟଗଡ଼ ଥାନାକୁ ଆଣିବାରେ ସକ୍ଷମ ହୋଇଥିଲେ ଏବଂ ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରି ସହ ପରିବାର ଲୋକଙ୍କୁ ହସ୍ତାନ୍ତର କରି ସମସ୍ତ ଅଭିଯୁକ୍ତଙ୍କୁ ସ୍ପେଶାଲ କୋର୍ଟ କନ୍ଧମାଳ ଫୁଲବାଣୀକୁ ପଠାଇଥିବା କହିଛନ୍ତି କୋଟଗଡ଼ ଥାନା ଅଧିକାରୀ ଆନନ୍ଦ ପାତ୍ର। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।